ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ଆଜି ଦେଖନ୍ତୁ ମୁଁ କ'ଣ ନେଇ ଆସିଛି। ଆଜି ମୁଁ ନେଇ ଆସିଛି କ୍ଷୀରି, ଯେଉଁଟାକି ବନେଇବା ଆମେ କେମିତି ବନେଇବା, କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା ଆମେ କ୍ଷୀରି ବନେଇବା ପାଇଁ କେମିତି କ'ଣ ନେଉଛନ୍ତି। ତ କ୍ଷୀରି ତ ନିହାତି ବହୁତ ମିଠା, ବହୁତ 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 ଭଲ ଲାଗେ ବି ସମସ୍ତଙ୍କୁ କ୍ଷୀରିଟା। ତ ଏଇଟା ସମସ୍ତେ କରିବାକୁ ଚାହାନ୍ତି। ତ ଦେଖନ୍ତୁ ମୁଁ କେମିତି ବନାଉଛି ପୁରା ସିମ୍ପଲ୍ ଷ୍ଟାଇଲ୍ରେ। ତ ମୁଁ କ୍ଷୀରି ବନେଇବା ପାଇଁ ଫାର୍ଷ୍ଟ ଦେଖନ୍ତୁ ମୁଁ ଗୋଟେ ଆଜି ହାଣ୍ଡିରେ ବନେଇବି, ଡେକ୍ଚିରେ ବନେଇବି। ଯେଉଁଟାକି ମୁଁ ଚାଉଳ ନେଇଛି, ବାସୁମତୀ ଚାଉଳ ନେଇଛି। ଏଠି ମୁଁ ନେଇଛି 300 ଗ୍ରାମ ଚାଉଳ ହିଁ ନେଇଛି, ବାସୁମତୀ ଚାଉଳ। ତ ଦେଖନ୍ତୁ ମୁଁ ଆଉ ଗୁଆଘିଅ ନେଇଛି, ଯେଉଁଟାକି ଦେଶୀ ଘିଅ ନେଇଛି। ଆଉ ମୁଁ ଏଠି ପକାଇବା ପାଇଁ ନେଇଛି ତେଜପତ୍ର, ଆଉ ନେଇଛି ମୁଁ ବଡ଼ ଇଲାଇଚି ନେଇଛି। ତାପରେ ମୁଁ ନେଇଛି ଏଠି ଲବଙ୍ଗ ଯେଉଁଟା ନେଇଛି, ଆଉ ଡାଲଚିନି ଅଳ୍ପ ଟିକେ ନେଇଛି। ତ ଏଟାରୁ ମୁଁ ଜଷ୍ଟ ଅଳ୍ପ ଟିକେ ଟିକେ ନେଇଛି। ଆଉ ଏଠି ମୁଁ ମିଲ୍କ ପାଉଡ଼ର ଯେଉଁଟାକି ଅମୁଲ, ମୁଁ ସେଇଟା ନେଇଛି 4 ପ୍ୟାକେଟ୍ ନେଇଛି, ପ୍ରାୟ 150 ଗ୍ରାମ ହେବ। ଆଉ କ୍ଷୀର ମୁଁ ଏଠି ନେଇଛି 250 ଗ୍ରାମ। ତ ଯେହେତୁ ଏଠି ଦେଖନ୍ତୁ ମୁଁ ଗୁଆ ଘିଅଟାକୁ ପକାଇଲି। ଗୁଆଘିଅ ଆପଣଙ୍କର ଟିକେ ଗରମ ହେଲା ପରେ ଆପଣ ଚିନି ଜଷ୍ଟ ହାଫ୍ ଚାମଚ ପକାଇଦେବେ, କାହିଁକିନା ଦେଖନ୍ତୁ ତାର ଗୋଟେ ଚିନିରେ ତ ଗୋଟେ ନ୍ୟାଚୁରାଲ୍ କଲର୍ ଆସେ, ଆଉ ତ ଏଇଟା ଆମର ଟିକେ ବ୍ରାଉନିସ୍ କଲର୍ ହେବ। ତାପରେ ମୁଁ ଦେଖନ୍ତୁ ମସଲା ପକାଇଦେଲି, ଯାହା ଯାହା ଶୁଖିଲା ମସଲା ନେଇଥିଲି ତାକୁ ଟିକେ ଭାଜି ନେବେ, ଯେଉଁଟାକି ଗୁଆ ଘିଅରେ ଭାଜି ନେବେ। ଆପଣଙ୍କର ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବେ, ବେଶୀ ଫ୍ଲେମ୍ ବି ଦେବେନି ଆପଣ। ତାପରେ ଦେଖନ୍ତୁ ମୁଁ ଏବେ ଏଠିରେ ଚିନି ପକାଇଲି, କାହିଁକିନା ମୁଁ ଏଠି ଟିକେ ବ୍ରାଉନିସ୍ କଲର୍ କରିବାକୁ ଚାହୁଁଥିଲି। ଏବେ ଦେଖନ୍ତୁ ମୁଁ ପାଣି ପକାଇଦେବି। ତ ଏଠି ପାଣି ଆପଣ 3 ଲିଟର ପାଖାପାଖି ନେବେ, ଯେଉଁଟାକି ମୁଁ 300 ଚାଉଳ ପାଇଁ 3 ଲିଟର ପାଣି ନେବେ। ଦେଖନ୍ତୁ ମୁଁ ଏଠି ପାଣି ନେଇଯାଇଛି 3 ଲିଟର। ତ ପାଣିକୁ ଏବେ ଆମେ ଗରମ କରିବା ପାଇଁ ବା ଫୁଟାଇବା ପାଇଁ ଆମେ ଛାଡ଼ିଦେବା। ତ ଏଠି ମୁଁ 10 ମିନିଟ୍ ଛାଡ଼ିଦେବି, ସେଇ ଭିତରେ ମୁଁ ଚାଉଳକୁ ଯାଉଛି ଧୋଇ ନେଇଯିବି। ଦେଖନ୍ତୁ 10 ମିନିଟ୍ ତ ହେଇଯାଇଛି, ପାଣି ତ ଏବେ ଗରମ ହେଇଗଲାଣି। ତ ମୁଁ ଜଷ୍ଟ ଫୁଟିବା ପୂର୍ବରୁ ହିଁ ପାଣି ଟିକେ ଗରମ ହେଇଗଲା, ଆପଣ ଯେତିକି ସବୁ ମିଲ୍କ ପାଉଡ଼ର ନେଇଥିବେ ପକାଇଦେବେ, କାହିଁକିନା ଫୁଟିଲା ପରେ ପାଣି ପକାଇଲେ ଆପଣଙ୍କର ଅମୁଲଟା ଭଲସେ ମିକ୍ସ ହେବନି, ଯେଉଁଟାକି ଆମର ମିଲ୍କ ପାଉଡ଼ରଟା ମିକ୍ସ ହେବନି। ତ ସେଇଟାକୁ ଏବେ ଗୋଳେଇ ନେବେ ଭଲସେ। ଦେଖନ୍ତୁ କ୍ଷୀର ଆମେ ଏବେ ପକାଇବାନି, ଯଦି ଆପଣ ବି ଚାହିଁବେ ମିଲ୍କ ପାଉଡ଼ରକୁ ସ୍କିପ୍ କରିକି କ୍ଷୀର ବି ନେଇପାରିବେ, କିନ୍ତୁ ଯେହେତୁ ମୁଁ ଏଠି ମିଲ୍କ ମେଡ଼୍ ନେଉନି ତ ମୁଁ ସେଥିପାଇଁ ଅମୁଲ ପାଉଡ଼ର ହିଁ ନେଇଛି। ତାପରେ ଦେଖନ୍ତୁ ଲୁଣ ମୁଁ ପୁରା କ୍ଷୀରି ପାଇଁ ହିଁ ପକାଇଦେଲି, ଯେଉଁଟାକି ବଡ଼ ଗୋଟେ ସ୍ପୁନରେ ବଡ଼ ଗୋଟେ ଚାମଚ ନେଇଛି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଚାଉଳ ତ ମୁଁ ଧୋଇ ଦେଇଛି। ଏବେ ଦେଖନ୍ତୁ ପାଣି ବି ଫୁଟିଗଲାଣି, ମୁଁ ଏବେ ଚାଉଳକୁ ପକାଇଦେବି। ତ ଏଠି ଚାଉଳକୁ ଭାଜିବା କିଛି ଦରକାର ନାହିଁ, ଚାଉଳକୁ ଆପଣ ଡାଇରେକ୍ଟ ପକାଇଦେବେ ଆଉ ତାକୁ ସେମିତି ଛାଡ଼ିଦେବେ। ଦେଖନ୍ତୁ ଗୋଳେଇକି ଭଲସେ ତାକୁ ପୁରା ଢାଙ୍କୁଣୀରେ ଢଙ୍କେଇଦେବେ। ତାପରେ ତାକୁ ଏମିତି 15 ମିନିଟ୍ ପାଇଁ ଛାଡ଼ିଦେବେ, ଯେଉଁଟାକି ଆମର ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଡ଼ିଦେବେ। ତାପରେ ଦେଖନ୍ତୁ ଏବେ ଫୁଟିଯାଇଛି 15 ମିନିଟ୍ ପରେ କେମିତି ଆପଣଙ୍କର ଚାଉଳଟା କେମିତି ଫୁଟିଗଲାଣି। ଏବେ ମୁଁ ତାକୁ ଟିକେ ଗୋଳେଇ ଦେବି। ଦେଖନ୍ତୁ କିନ୍ତୁ ଭଲସେ ଫୁଟିଗଲାଣି ସିନା, କିନ୍ତୁ ଭଲସେ ସେଟା ମିକ୍ସ ହେଇନି। ଆମର ଯେଉଁଟା କ୍ଷୀରି ହେବା ପାଇଁ ଯେମିତି ଚାଉଳଟା ପୁରା ଯେମିତି ଆମର ମିକ୍ସ ହେଇଯିବ ସେମିତି ହେଇନି। ଦେଖନ୍ତୁ ଚାଉଳଟା ଭାତ ଭଳିଆ ସେମିତି ହେଇଗଲାଣି। ତ ଏବେ ଏମିତି ତାକୁ ଟିକେ ଗୋଳେଇ ଚାଲୁଥିବେ, ପୁଣି ତାଙ୍କୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତ 2-3 ମିନିଟ୍ ପରେ ଏମିତି ପୁଣି ଦେଖୁଥିବେ। ତ ଦେଖନ୍ତୁ ଏବେ ଗୋଳେଇ ଚାଲିବେ ଧୀରେ ଧୀରେ, ତ ସେ ହେବା ଷ୍ଟାର୍ଟ କରୁଛି। ଆପଣ ଏବେ ତାକୁ ଗୋଳେଇ ଚାଲୁଥିବେ, ଯେଉଁଟାକି 10 ମିନିଟ୍ ପାଖାପାଖି। ଆଉ ଘୋଡ଼େଇବେନି, ଆପଣ ସେମିତି ଖୋଲା ରଖିଦେବେ ଢାଙ୍କୁଣୀକୁ, ଆଉ ଘୋଡ଼େଇବେ ନାହିଁ, ଆପଣ ଖୋଲା ରଖିଦେଇକି ସେମିତି ଚଲେଇବେ। ଦେଖନ୍ତୁ ଧୀରେ ଧୀରେ କେତେ ପାଣି ବି ଟିକେ ଶୁଖିଗଲାଣି, ଆଉ ଆପଣଙ୍କର ଚାଉଳଟା ପୁରା ଭଲସେ ଦେଖନ୍ତୁ ଆଉ ଟିକେ ଭଲସେ ଫୁଲିକି ଭଲସେ ଫୁଟିଗଲାଣି। ଦେଖନ୍ତୁ ତ ଏମିତି ଆପଣ କରିଚାଲିଥିବେ, ଗୋଳେଇ ଚାଲିଥିବେ, ଜମା ବି ସେମିତି ଏକୁଟିଆ ଛାଡ଼ିବେନି କ୍ଷୀରିକୁ, କାହିଁକିନା କ୍ଷୀରି। ଏବେ ମୁଁ ଦେଖନ୍ତୁ ଗୋଟେ ଖୁଆ ନେଇଛି, ଯେଉଁଟାକି ମୁଁ ଏବେ ଘୋଟିବି ଯେଉଁଟା କ୍ଷୀରିଟାକୁ। ଆପଣ ଯେଉଁଟାକି ଡଙ୍କିରେ ବି ଆପଣ ଏମିତି ତାକୁ ଚାପି ପାରିବେ, କିନ୍ତୁ ସେଇଟା ବହୁତ ଲେଟ୍ ପ୍ରୋସେସ୍ ହେବ ଆଉ ବହୁତ ବି ଆପଣଙ୍କୁ ଭଲ ଲାଗିବନି, ଯେଉଁଟାକି ବହୁତ ପେନ୍ ହେବ ବି ଆପଣଙ୍କ ହାତକୁ। ତ ଏମିତିରେ ଆପଣ ଖୁଆଟା ଯେଉଁ ନେବେ ସେଟାରେ ଏମିତି ତାକୁ ଗୋଳେଇ ଚାଲୁଥିବେ ବା ଘୋଟି ଚାଲୁଥିବେ। ଦେଖନ୍ତୁ ଧୀରେ ଧୀରେ ଘୋଟା ତ ଆମର ହେଇ ଚାଲିଲାଣି, କିନ୍ତୁ ଆପଣଙ୍କୁ ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଯଦି ଆପଣ କ୍ଷୀରିଟାକୁ ଭଲସେ କରିବାକୁ ଚାହୁଁଛନ୍ତି। ତ ଘୋଟିବାକୁ ଆପଣ 15 ମିନିଟ୍ ଘୋଟି ପାରିବେ। ଦେଖନ୍ତୁ ମୁଁ ତ ଏବେ ଘୋଟା ସରିନି, ଘୋଟା ମଝିରେ ମୁଁ କ୍ଷୀରଟାକୁ ଯେଉଁ ରଖିଥିଲି କ୍ଷୀରଟାକୁ ମୁଁ ପକାଇଦେଲି କଞ୍ଚା କ୍ଷୀର ବୋଲି। ତ କଞ୍ଚା କ୍ଷୀରଟାକୁ ମୁଁ ଏବେ ପକାଇଦେଲି। ତ ଦେଖନ୍ତୁ ଆପଣ ଘୋଟି ଚାଲିଥିବେ ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଘୋଟିବାକୁ ଆପଣଙ୍କୁ ପଡ଼ିବ। ଦେଖନ୍ତୁ କ୍ଷୀରି ତ ଏବେ ଘୋଟା ସରିଯାଇଛି, ଆଉ ମୁଁ ଏଠି ବି ନଡ଼ିଆ ପକାଇ ଦେଇଛି, ଯେଉଁଟାକି ଆପଣଙ୍କର ଭିଡ଼ିଓ ଦେଖାଯାଏନି, କିନ୍ତୁ ମୁଁ ଏଠି ନଡ଼ିଆ ଦେଖନ୍ତୁ ଆପଣ ନଡ଼ିଆ କି ବାଦାମ ଯାହା ଥିବ ଆପଣ ପକାଇ ପାରିବେ। ତ ଏଠି ମୁଁ ଚିନି ବି ପକାଇ ଦେଇଛି, ଯେଉଁଟାକି ମୁଁ ଚିନି ନେଇଥିଲି। ଏଠି ମୁଁ ନେଇଛି 300 ଗ୍ରାମ ଚାଉଳ ପାଇଁ ମୁଁ ନେଇଛି ଏଠି 400 ଗ୍ରାମ ପାଖାପାଖି ଚିନି ନେଇଛି। ଆଉ ଏବେ ତ ଆମର କ୍ଷୀରି ରେଡ଼ି ହେଇଯାଇଛି, ବହୁତ ମିଠା ବି ଲାଗୁଛି। ଦେଖନ୍ତୁ କେତେ ପ୍ଲେନ୍ ପୁରା ହେଇଛି, ଗୋଟା ଗୋଟା ବି ଚାଉଳ ନାହିଁ। ଆପଣ ଏମିତି କରିକି ଖାଆନ୍ତୁ, ଆଉ ଏଇଟା ନିହାତି ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଯଦି ବି ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମକୁ ନିହାତି କମେଣ୍ଟ କରିକି ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।